ସମ୍ପର୍କରେ ଆପଣ ଝଲକ ଦେଖୁଥିଲେ, ଯେଉଁଥିପାଇଁ କେନ୍ଦୁଝର ସ୍ୱତନ୍ତ୍ର ପରିଚୟ ରହିଛି। ମଲବେରୀ ଚାଷ, ଅର୍ଜୁନ ଚାଷ ତ କେମିତି ଖଗାମୁଣ୍ଡା ସ୍ୱତନ୍ତ୍ର ବିଶ୍ୱର ଆକର୍ଷଣ ସୃଷ୍ଟି କରିଛି, ଏ ସମ୍ପର୍କରେ ଝଲକ ଦେଖୁଥିଲେ। ତାପରେ ପରେ ମିଲେଟ୍ ମିଶନ। ମିଲେଟ୍ ବର୍ତ୍ତମାନ କେନ୍ଦୁଝର ଜିଲ୍ଲାର ପରିଚୟ ପାଲଟି ଯାଇଛି। ଯେତେବେଳେ ଆଧୁନିକ ପିଢ଼ି, ଯୁବପିଢ଼ି ଆମର ପାରମ୍ପରିକ ଖାଦ୍ୟକୁ ଦୂରେଇ ଦେଇଛନ୍ତି, ମିଲେଟ୍ ସେମାନଙ୍କୁ ଆମନ୍ତ୍ରଣ କରୁଛି। ଯେକୌଣସି ପୃଷ୍ଟିଶସ୍ୟ ଅପେକ୍ଷା ମିଲେଟ୍ରେ ଅଧିକ ପୁଷ୍ଟିକାରକ ତାହା ପ୍ରମାଣିତ ହୋଇଛି ଏବଂ ସମସ୍ତଙ୍କୁ ଭାତ ଥାଳିରେ ଯେମିତି ମାଣ୍ଡିଆ ଜାତୀୟ ଖାଦ୍ୟ ରହିବ, ସେଥିପାଇଁ ଆମ ସାମାନ୍ୟ ଜିଲ୍ଲାପାଳଙ୍କ ନିବେଦନ ଜିଲ୍ଲାବାସୀଙ୍କ ପ୍ରତି ଏବଂ ସକଳ ପାଇଁ ଆଜି କେନ୍ଦୁଝର ଜିଲ୍ଲା ସ୍ୱତନ୍ତ୍ର ଆକର୍ଷଣ କରିଛି ଓଡ଼ିଶା କାହିଁକି ଭାରତ ବର୍ଷ ପାଇଁ। ମିଲେଟ୍ ଚାଷୀମାନେ କେମିତି ଆହୁରି ପ୍ରୋତ୍ସାହନ ପାଇବେ ଏବଂ ଅଧିକ ଚାଷ ହେବ, ସେ ସମ୍ପର୍କରେ ଆଜି ଡିଏମ୍ଏଫ୍ ସହଯୋଗରେ ଏ କାର୍ଯ୍ୟକୁ ତ୍ୱରାନ୍ୱିତ କରାଯାଉଛି। ତାପରେ ପରେ ଉଦ୍ୟାନ କୃଷି ବିଭାଗର ପ୍ରଦର୍ଶନୀ ମଣ୍ଡପ ଅଗ୍ରସର ହେଉଛି। ପାରମ୍ପରିକ ଚାଷ ସହିତ ଉଦ୍ୟାନ ଚାଷ କରି କେମିତି ଚାଷୀମାନେ ଲାଭପ୍ରଦ ହେବେ, ସେ ସମ୍ପର୍କରେ ଅତି ସଚେତନତା ସୃଷ୍ଟି କରିବା ସହିତ କେନ୍ଦୁଝର ଜିଲ୍ଲାରେ ପନିପରିବା ଚାଷକୁ ପ୍ରୋତ୍ସାହନ ଯୋଗାଇବା ଡିଏମ୍ଏଫ୍ ଉଦ୍ୟମ ହୋଇଛି। ଡିଏମ୍ଏଫ୍ ସହଯୋଗରେ ଉଦ୍ୟାନ ଚାଷକୁ ଅତି ବ୍ୟାପକ କରାଯାଉଛି କେନ୍ଦୁଝର ଜିଲ୍ଲାରେ ଏବଂ ଚାଷୀମାନଙ୍କର ଆର୍ଥିକ ବିପଦ ସହାୟତା ହେଉଛି।